ନମ ଶିବାୟ। ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ପ୍ରତ୍ୟେକ ଭକ୍ତ ମହାଦେବଙ୍କୁ ଉପାସନା କରି ନିଜର ଇଚ୍ଛା ଅନୁସାରେ ଯାହା ଦରକାର ତାଙ୍କୁ ଗୁହାରି କରିଥାନ୍ତି। ଏହି ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ହୋଇଥାଏ, ଯାହା ସାରା ବିଶ୍ୱରେ ପାଳନ କରାଯାଏ। ତ ଆମେ ଅଛୁ ଏବେ ସବଡେଗାରେ। ସବଡେଗାରେ ଗତ ବର୍ଷ ଏଇ ମାନେଶ୍ୱର ମନ୍ଦିର, ଆମର ସିଧାସଳଖ ଦେଖିପାରୁଥିବେ ସାମ୍ନାରେ, ଏଇ ମାନେଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ହେଲା ପରେ ସେଇ ଦିନଠୁ ପ୍ରତିବର୍ଷ ଆମର ମହାଶିବରାତ୍ରିରେ ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ପାଇଁ ବିଧିବଦ୍ଧ ସ୍ଥିରୀକୃତ ହୋଇଛି। ତ ସେଇ କାର୍ଯ୍ୟକ୍ରମ କାଲିଠୁ ଯେଉଁ ଆମର ଜଳ ଉଠେଇବାଠୁ ନେଇକି ଆଜି କୀର୍ତ୍ତନ ସକାଳୁ ନାମ ନିଆଁ ହେଇକି ଶୁଭାରମ୍ଭ ହେଇସାରିଲାଣି। ତ ଆମର ଯିଏ ଅଛନ୍ତି, ଯେଉଁ ମନ୍ଦିରର ଯିଏ କର୍ତ୍ତା ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେବା, ତାଙ୍କ ବକ୍ତବ୍ୟରେ ସେ କ'ଣ କହିବେ। ରୀତିମତ ଭାବରେ ଏଇଟା ସିଏ ଆଜୀବନ ଚଳାଇବା ପାଇଁ ଗୋଟେ ନିଷ୍ଠା ହିସାବରେ ନିଜକୁ ସଂକଳ୍ପ କରିକି ସେ କହିଛନ୍ତି। ତ ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ସେ କ'ଣ ଅଛନ୍ତି। ମନ୍ଦିରର ଯେଉଁ ଯିଏ ଟ୍ରଷ୍ଟି ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କ'ଣ କହିବେ, ଯାହା ଆମର ଆଜି ମହାଶିବରାତ୍ରି ଉପଲକ୍ଷେ ତାଙ୍କର ଏଠି କାର୍ଯ୍ୟକ୍ରମ କ'ଣ ଚାଲିଛି, ଆଗକୁ କ'ଣ ତାଙ୍କର ଯୋଜନା ରହିଛି, ସେ ବିଷୟରେ କଥା ହେବା।
ମୋର ନାଁ କୃଷ୍ଣଚନ୍ଦ୍ର ପଟେଲ। ଗତ ବର୍ଷ ଆମ ମାନେଶ୍ୱର ମନ୍ଦିରଟା ପ୍ରତିଷ୍ଠା ହେଇଥିଲା, ଆଉ ତାର ବାର୍ଷିକ ପର୍ବ ଉପଲକ୍ଷେ ଗତ ବୁଧବାର ଦିନ ଅଖଣ୍ଡ ଆମର ଶିବଙ୍କର ସେ ଇଏ ଚାଲିଥିଲା ବୁଧବାର ଦିନ। ଆଉ ଏଇ ଶିବରାତ୍ରି ଉପଲକ୍ଷେ ଆମର ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି, ଯେଉଁଥିକି ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ଆଉ ଏଥିରେ ସମସ୍ତେ ପ୍ରଭୁଙ୍କର ନାମ ନେଇକରି ସମସ୍ତେ ବିଭୁ କୃପା ଲାଭ କରୁଛନ୍ତି। ଆଉ ଏଇ ଜିନିଷଟି ଏମିତି ଆଗକୁ ମଧ୍ୟ ଚାଲୁ ରହିବ ବୋଲିକିରି ଆମର ଆଶା ଅଛି। ଆଉ ସବୁ ଜିନିଷ ଠିକ୍ ଆକାରରେ ଚାଲିଛି।